ନମସ୍କାର, ମୁଦ୍ଦାକୁ ସ୍ୱାଗତ କରୁଛି ମୁଁ ଶିବଶ୍ଚ। ଏକ ବଡ଼ ଖବର, ଏକ ଖୁସି ଖବର, ଏକ ଉତ୍ସାହ ଭରିଲା ଭଳି ଖବର। 5G ସେବା ଆରମ୍ଭ ହୋଇସାରିଛି ସାରା ଦେଶରେ। କିଛି ସହରରେ ଏହି ସେବା ଆରମ୍ଭ ହୋଇଛି। ପାଖାପାଖି 13ଟି ସହର, ପ୍ରଥମ ପର୍ଯ୍ୟାୟରେ 13ଟି ସହରରେ 5G ସେବା ଆରମ୍ଭ ହୋଇଛି ଏବଂ 2024 ସୁଦ୍ଧା ସାରା ଦେଶରେ ଏହି ସେବା ଆରମ୍ଭ ହେବା ପାଇଁ ପ୍ରୟାସ ରହିଛି ବା ଲକ୍ଷ୍ୟ ରଖାଯାଇଛି। ଆ ଭିତରେ ଶୁଭାରମ୍ଭ ଯେତେବେଳେ ହେଇଥିଲା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି 2022 ମୋବାଇଲ କଂଗ୍ରେସ ଯେଉଁ ଆୟୋଜନ ହେଇଥିଲା, ସେଇଠୁ ସେ ଗୋଟିଏ କାର୍ ଡ୍ରାଇଭ୍ କରିଥିଲେ, ଯେଉଁ କାର୍ କି ଫିଜିକାଲି ମାନେ ପ୍ରତ୍ୟକ୍ଷ ଭାବେ ସ୍ୱିଡେନରେ ଥିଲା ଏବଂ ଇଣ୍ଡିଆରୁ ରହିକି, ଦିଲ୍ଲୀରୁ ରହିକି ରିମୋଟ୍ ମାଧ୍ୟମରେ, ରିମୋଟ୍ ଜରିଆରେ ବା ଗୋଟେ ରିମୋଟ୍ ସେନ୍ସିଂ କୁହାଯାଇପାରିବ ବା 5G ଟେକ୍ନୋଲୋଜିର ଗୋଟେ ନୂଆ ଜ୍ଞାନକୌଶଳକୁ ଆମେ ଦେଖିପାରିଲେ ଯେ ସେ ଏଇଠୁ ବସିକି ସେ କାର୍କୁ ଡ୍ରାଇଭ୍ କରୁଥିଲେ। ତେଣୁ ଇଏ ହେଉଛି 5G technology, ଇଏ ହେଉଛି ନୂଆ ଜ୍ଞାନକୌଶଳ ଯାହା ଭାରତରେ ବର୍ତ୍ତମାନ ଅନୁପ୍ରବେଶ ବା ଭାରତରେ ବର୍ତ୍ତମାନ ଆସିସାରିଛି ଏବଂ ଆଗାମୀ ସମୟରେ ପୁରା ସାରା ଭାରତର ପ୍ରତ୍ୟେକଟି ସହରରେ, ପ୍ରତ୍ୟେକଟି ଅଞ୍ଚଳରେ 5G ସେବା ଉପଲବ୍ଧ ହେବ। ଏହାକୁ ନେଇ ଆଜିର ମୁଦ୍ଦା। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ମୋ ସହିତ ପରିବେଶବିତ୍ ଡକ୍ଟର ଜୟକୃଷ୍ଣ ପାଣିଗ୍ରାହୀ ଉପସ୍ଥିତ ଅଛନ୍ତି। ଡକ୍ଟର ପାଣିଗ୍ରାହୀ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ତମାମ ଆଲୋଚନା, ବାଦ ବିବାଦ, ଅଭିଯୋଗ ପ୍ରତି ଅଭିଯୋଗ ଭିତରେ ବର୍ତ୍ତମାନ 5G ସେବା ଆରମ୍ଭ ହୋଇସାରିଛି। ଅନେକ କଥା କୁହାଯାଉଥିଲା, ଅନେକ କୁପ୍ରଭାବ ରହିଛି, ଅନେକ ପ୍ରକାର ଆର ନକାରାତ୍ମକ ଦିଗ ମଧ୍ୟ ଆସିପାରେ, ସକାରାତ୍ମକ ଦିଗ ବହୁତ ରହିଛି, ବହୁତ ଆର ବେନିଫିଟ୍ ମଧ୍ୟ ଆସିପାରେ, ଏ କଥା ଚର୍ଚ୍ଚା ହେଉଥିଲା। କିନ୍ତୁ ପରିଶେଷରେ ବର୍ତ୍ତମାନ ଯେତେବେଳେ ଭାରତରେ ଏହା ଲଞ୍ଚ ହୋଇସାରିଛି, 13ଟି ସହରରେ ପ୍ରାଥମିକ ପର୍ଯ୍ୟାୟରେ ଆରମ୍ଭ ହୋଇଛି, ଆଗାମୀ ସମୟରେ 2024 ସୁଦ୍ଧା ପୁରା ଭାରତରେ ସବୁ ଜାଗାରେ ଏହା ଉପଲବ୍ଧ ହେବ। ତ ଆମେ ଏଇ ଦିଗକୁ କେମିତି ଦେଖିବା, କେମିତି ତର୍ଜମା କରିବା, ପରିବେଶ ସହିତ ଆକୁ କେମିତି ଯୋଡ଼ିବାର ଆବଶ୍ୟକତା ରହୁଛି?
ଆମର ଜୀବନର ପ୍ରତ୍ୟେକ ଜିନିଷ ବିଭିନ୍ନ ଭାବରେ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ଟେକ୍ନୋଲୋଜି ଦ୍ୱାରା ହିଁ ନିୟନ୍ତ୍ରିତ ହେଉଛି। ୟାକୁ ଦୃଷ୍ଟିରେ ରଖିଲେ ବର୍ତ୍ତମାନ ଇନଫର୍ମେସନ ଟେକ୍ନୋଲୋଜି ଯେଉଁଭଳି ଭାବରେ ଅଗ୍ରଗତି କରିଚାଲିଛି, ଆମର ନିର୍ଭରଶୀଳତା ତା ଉପରେ ମଧ୍ୟ କ୍ରମଶଃ ବୃଦ୍ଧି ପାଇ ପାଇ ଚାଲିଛି। ଅନ୍ୟ ପକ୍ଷରେ କମ୍ୟୁନିକେସନ ର ଗୋଟେ ମୁଖ୍ୟ ମାଧ୍ୟମ ଯୋଉ ମୋବାଇଲ ସେବା ହେଇଛି, ନେଟୱାର୍କର ଆବଶ୍ୟକତା ଯଥେଷ୍ଟ ଆମ ସମସ୍ତଙ୍କ ପାଇଁ ରହିଛି। ତଥ୍ୟର ଆଦାନ ପ୍ରଦାନ ହେବା ଠାରୁ ଆରମ୍ଭ କରି ବିଭିନ୍ନ ସେବା ପ୍ରଦାନ ନିମନ୍ତେ ଯାହା ଆଜି ଆମେ 5G ବିଷୟରେ ଆଲୋଚନା କରୁଛେ, ପଞ୍ଚମ ଜେନେରେସନ ବା ପିଢ଼ିର ଏ ଯୋଉ ସେବା ପ୍ରଦାନ ଆରମ୍ଭ ହେଇଛି, ଅନ୍ୟ ରାଷ୍ଟ୍ରମାନଙ୍କରେ ଆରମ୍ଭ ହେଲାଣି, ଭାରତ ବର୍ଷରେ ଆଜି ପ୍ରଧାନମନ୍ତ୍ରୀ ତାକୁ ଉନ୍ମୋଚିତ କରିଛନ୍ତି। ଆମେ ଆର ସକାରାତ୍ମକ ଦିଗ ଦେଖିବା ଏବଂ ନକାରାତ୍ମକ ଦିଗ ମଧ୍ୟ ଦେଖିବା। ବର୍ତ୍ତମାନ ଏଇ ଯୋଉ 5G ସେବା ଏତେ ଅଧିକ ସ୍ପିଡ ଆମକୁ ଦବ, ଯୋଉ ଇଣ୍ଟରନେଟ ଅଫ ଥିଙ୍ଗସ ଯାହା ସହିତ ଆର ସମ୍ପର୍କ ରହିଛି, ଆମେ ଯେକୌଣସି ଜିନିଷ ବର୍ତ୍ତମାନ ସର୍ଚ୍ଚ କରୁଛେ, କରିବା ପାଇଁ ଚାହୁଁଛେ, ତାର ସ୍ପିଡ କୁହାଯାଉଛି ପାଖାପାଖି 10 ଗୁଣ ବୃଦ୍ଧି ପାଇବ। ତ ତାହେଲେ ଆମର ଖୁବ ଶୀଘ୍ର କାମ ସବୁ ହେଇଯିବ। ଅନେକ ଅନେକ କ୍ଷେତ୍ରରେ, ସେ ବିଦ୍ୟୁତ ଶକ୍ତି ଯୋଗାଣ ହଉ, ଜଳ ଯୋଗାଣ ହଉ, ଗୋଟେ କଳକାରଖାନା ହଉ, ଗମନାଗମନ ଗାଡ଼ି ଯାନବାହନ କଥା ହଉ, ସବୁ କ୍ଷେତ୍ରରେ 5Gର ଉପଯୋଗ ରହିଛି। ତେଣୁ କୁହାଯାଉଛି ଯେହେତୁ ସ୍ପିଡ ବଢିବ, ଆସ୍ତେ ଆସ୍ତେ କାମର ଏଫିସିଏନ୍ସି ମଧ୍ୟ ବଢିବ। ଆମେ ଅଧିକ ସଫଳତାର ସହ କାର୍ଯ୍ୟକ୍ରମ କମ ସମୟ ଭିତରେ ଏଫିସିଏନ୍ସି ଅଧିକ ଥାଇକିରି, ଦକ୍ଷତା ଅଧିକ ଥାଇକିରି ଅନେକ ଗୁଡ଼ିଏ କାମ ହେଇପାରିବ ସହଜରେ। ଏବଂ ଯେହେତୁ ଶୀଘ୍ର ହବ, କୁହାଯାଉଛି ଯେ ଏନର୍ଜି ବା ବିଦ୍ୟୁତ ଶକ୍ତି ମଧ୍ୟ ତାର ଖର୍ଚ୍ଚ ମଧ୍ୟ ହ୍ରାସ ପାଇବ। ଏ ହେଉଛି ପଜିଟିଭ ଦିଗ, ସକାରାତ୍ମକ ଦିଗ। ତେଣୁ ଆମେ ଆଶା କରିବା ଆଗାମୀ ଦିନରେ ଲୋକମାନଙ୍କର କାମ ଖୁବ ଶୀଘ୍ର ହେଇଯିବ ଏବଂ ସେମାନେ ସଫଳତାର ସହ ଯିଏ ଯୋଉ ଫିଲ୍ଡରେ କାମ କରୁଛନ୍ତି, 5Gର ବିନିଯୋଗରେ ସେ କାମ ଅଧିକ ତତ୍ପରତା ସହ କରିପାରିବେ ଏବଂ ଆମକୁ ସବୁ ପ୍ରକାର ସୁଫଳ ମିଳିବ।
ନିଶ୍ଚିତ ଭାବେ ଯେତେବେଳେ ଗୋଟେ ଭିତ୍ତିଭୂମିର ବିକାଶ ହେଇପାରିବ, ଯେଉଁ କଥା ଆପଣ କହୁଥିଲେ ଯେ ଗତି ମିଳିବ, ଅନ୍ତତଃ ଆମ କାମକୁ ଆହୁରି ଗତି ମିଳିବ।
ଗୋଟେ ଉଦାହରଣ
ଯେଉଁ କାମ ଆମେ 5 ମିନିଟ୍ରେ କରିବାକୁ ଚେଷ୍ଟା କରୁଥିଲେ, ସେ 5 ସେକେଣ୍ଡରେ ମଧ୍ୟ ହୋଇଯାଇପାରିବ। କ୍ଲିକ୍ କରୁ କରୁ ହିଁ ସବୁକିଛି ଆମକୁ ମିଳିଯିବ, ଆଉ ଅପେକ୍ଷା କରିବାକୁ ପଡ଼ିବନି କି ଆଉ ତାକୁ ଦେଖିବାକୁ ଗୋଟେ ତର୍ଜମା କରିବା ପାଇଁ ଗୋଟେ ରିସର୍ଚ୍ଚ ବେସିସ୍ରେ ମଧ୍ୟ ବହୁତ କିଛି ଜିନିଷ ଖୋଜିବାକୁ ଆବଶ୍ୟକତା ନାହିଁ। ଗୋଟିଏ କିୱାର୍ଡ଼ରେ ସବୁକିଛି ଆମ ପାଖରେ ଏକଦମ ଫ୍ରାକ୍ସନ୍ ଅଫ୍ ସେକେଣ୍ଡରେ ହିଁ ମିଳିଯିବ। ଏଥିସହିତ କେବଳ ଏଇଟା ଗୋଟେ ମାନେ କୁହାଯାଇପାରିବ ଗୋଟେ ଟ୍ରାଡିସନାଲ ୱାର୍କ ହେଇପାରେ, କିନ୍ତୁ ଏ ଟେକ୍ନୋଲୋଜିକି ନେଇକି ଆହୁରି ମଧ୍ୟ ଆଡ଼ଭାନ୍ସ ଆମେ କାମ କରିପାରିବା। ଯେମିତି ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦିଲ୍ଲୀରୁ ବସିକି, ଦିଲ୍ଲୀ ଇନ୍ଦିରା ମଇଦାନରୁ ବସିକି ସିଏ ଯାଇ, କ୍ଷମା କରିବେ, ପ୍ରଗତି ମଇଦାନରେ ବସୁଥିଲେ ଏବଂ ସେଠି ଯେଉଁ ଜାତୀୟ କଂଗ୍ରେସ, ମୋବାଇଲ ଜାତୀୟ କଂଗ୍ରେସ ଯେଉଁ ଆୟୋଜନ କରାଯାଇଥିଲା, ସେଇଠୁ ବସିକି ସେ ସ୍ୱିଡେନରେ ଥିବା ଗୋଟିଏ କାରକୁ ଡ୍ରାଇଭ୍ କରୁଥିଲେ। ଇଏ ହେଉଛି ଟେକ୍ନୋଲୋଜି। ଯେଉଁ କାରକୁ ସେ ଦେଖିପାରୁନଥିଲେ ବା ପ୍ରତ୍ୟକ୍ଷ ଭାବେ ଦେଖିପାରୁନଥିଲେ, ଯଦି ଭର୍ଚୁଆଲି ସେ ଦେଖୁଥିଲେ, ସେଥିରେ ବସିକି ସେ ଡ୍ରାଇଭ୍ କରିବା ସମ୍ଭବପର ହେଇପାରୁଥିଲା। ତେଣୁ ଏ ଟେକ୍ନୋଲୋଜିର ବହୁଳ ବ୍ୟବହାର ହେଇପାରିବ। ଏବଂ ଆର ଯେମିତି ଆମେ ନକାରାତ୍ମକ ଦିଗକୁ ନେଇକି ଆଲୋଚନା କରୁଥିଲେ, ବହୁତ କିଛି ନକାରାତ୍ମକ ଦିଗ ନାହିଁ, କିନ୍ତୁ କିଛିଟା ଥ୍ରେଟେନ୍ ରହୁଛି। IT ବିଶେଷଜ୍ଞମାନେ ମଧ୍ୟ ତାକୁ ତର୍ଜମା କରୁଛନ୍ତି। ଆଗାମୀ ସମୟରେ ଯଦି ଆ ଉପରେ କିଛି ପ୍ରଭାବ ଆସେ, ତାହେଲେ ତାକୁ ମଧ୍ୟ ସଂଶୋଧନ କରିବାକୁ ନିଶ୍ଚିତ ଭାବେ ଚେଷ୍ଟା କରାଯିବ। ଶ୍ରୀଯୁକ୍ତ ଜୟକୃଷ୍ଣ ପାଣିଗ୍ରାହୀ, ଯେମିତି ଆପଣ କହୁଥିଲେ ଯେ ପରିବେଶକୁ ଯଦି ଆମେ ଦେଖିବା, କାରଣ ମୁଁ ଯେତିକି ଜାଣିଛି, ମୋର ଯେତିକି ଜ୍ଞାନ ଭିତରେ ରହିଛି, 5T ଟେକ୍ନୋଲୋଜିର ଯେଉଁ ୱେଭଲେନ୍ଥ, ସେଇଟା ଗୋଟେ ଲମ୍ବା ମାନେ ବଡ଼ ୱେଭଲେନ୍ଥ ନୁହେଁ। ତେଣୁ ଯେ ଛୋଟ ୱେଭଲେନ୍ଥ ଭିତରେ ଯେତେବେଳେ ଟେକ୍ନୋଲୋଜି କାମ କରିବ ବା ସେ ସିଗ୍ନାଲ କାମ କରିବ, ଏଇଟା ପରିବେଶ ଉପରେ କିଛିଟା ପ୍ରଭାବ ତ ନିଶ୍ଚିତ ଭାବେ ପକାଇବ। ତ ଆକୁ ଆମେ କେତେ ଦୂର ଗୋଟେ ଟେକ୍ନୋଲୋଜିକୁ ଆଡପ୍ଟ କରିବା ନ୍ୟାୟରେ କେତେ ଦୂର ଆମେ ପରିବେଶକୁ କମ୍ପେନସେଟ୍ କରିପାରିବା?
ଦେଖନ୍ତୁ, ପ୍ରଥମେ ଯେତେବେଳେ 5G concept ଆରମ୍ଭ ହେଲା, ଆଜି ଇନାଗୁରେସନର ବହୁତ ପୂର୍ବରୁ, ସେତେବେଳେ ବିଭିନ୍ନ ପ୍ରକାର ସମ୍ଭାବନା ବିଷୟରେ ଆଲୋଚନା କରାଗଲା, କାହିଁକିନା ଏତେ ସ୍ପିଡରେ ଆର ଗତି ରହିବ।
ଆଜ୍ଞା।
ସେତେବେଳେ କିଛି ବୈଜ୍ଞାନିକ ଭାବୁଥିଲେ ଯେ ଜୀବଜନ୍ତୁଙ୍କ ମାନଙ୍କ ଉପରେ, ଚଢ଼େଇ ମାନଙ୍କ ଉପରେ, ମହୁମାଛି ମାନଙ୍କ ଉପରେ ଆର ଗୋଟେ ନକାରାତ୍ମକ ପ୍ରଭାବ ରହିବ। ତେଣୁ ସେ ଦିଗରେ ବର୍ତ୍ତମାନ ସୁଦ୍ଧା କିଛି ସଠିକ ଭାବରେ ଖବର ଆସିନାହିଁ।
ଆଜ୍ଞା।
ଯେହେତୁ ଆର ଇମ୍ପ୍ଲିମେଣ୍ଟେସନ ବର୍ତ୍ତମାନ କାର୍ଯ୍ୟକାରିତା ଆରମ୍ଭ ହେଇଛି, ହୁଏତ ଆଗାମୀ କିଛି ଦିନ ପରେ ଯଦି ଆ ଉପରେ ଅଧିକ ପରୀକ୍ଷଣ ଜାରି ରହିବ, ତାହେଲେ ନକାରାତ୍ମକ ଦିଗ କ'ଣ ସବୁ ରହିଛି ଆମେ ସେ ବିଷୟରେ ଅଧିକ ଜ୍ଞାନ ଆହରଣ କରିପାରିବା।
ଆଜ୍ଞା।
ତା ସହିତ କୁହାଯାଉଥିଲା ଯେ 5G ଯିବା ପାଇଁ କେତେ ସ୍ପିଡରେ ସେ ପହଞ୍ଚିବ ଦୂର ଜାଗାରେ ଯାଇକରି, ସେଥିପାଇଁ ତାର ମାର୍ଗଟା ସଫା ରହିବା ଦରକାର। ଗଛ ପତ୍ର ଇତ୍ୟାଦି ରହିଲେ ଅବଷ୍ଟ୍ରକ୍ସନ ହବ, ବାଧା ଉପୁଜିବ।
ଆଜ୍ଞା। ରାଇଟ୍।
ସେଇଟା ଗୋଟେ ସମ୍ଭାବନା ବିଷୟରେ ଆଗରୁ ଆଲୋଚନା ହଉଥିଲା।
ହୁଁ ହୁଁ
କିନ୍ତୁ ବର୍ତ୍ତମାନ ଯାହା ଅନ୍ୟ ଦେଶ ମାନଙ୍କରେ ଆରମ୍ଭ ହେଇସାରିଛି, ସେଥିରୁ ଯାହା ଜଣାପଡୁଛି 5G ସଫଳତାର ସହ କାର୍ଯ୍ୟ କରୁଛି।
ହୁଁ ହୁଁ
ଆଉ ପରିବେଶ ଅନ୍ୟ ଦିଗଟି କଥା, ବିଶେଷ ଭାବରେ ଶକ୍ତି ଦିଗରୁ ଆମେ ଯଦି ବିଚାର କରିବା, ଗୋଟିଏ ପକ୍ଷରେ ଶକ୍ତିର ବ୍ୟବହାର ଆସ୍ତେ ଆସ୍ତେ ହ୍ରାସ ପାଇବ, ଯେହେତୁ ଏଫିସିଏନ୍ସି ବା ଦକ୍ଷତା ବୃଦ୍ଧି ପାଉଛି, ତେଣୁ କମ ସମୟରେ କାମ ହଉଛି, ସେଥିପାଇଁ ଶକ୍ତି ଚାହିଦା କମ ହବ।
ହୁଁ
ଅନ୍ୟ ପକ୍ଷରେ ଯେମିତିକି ଗୋଟେ ଆମେ ଦେଖିବା ଏମ୍ପାୟାର ଷ୍ଟେଟ୍ ବିଲ୍ଡିଂ ଆମେରିକାର, ସେଥିରେ କୁହାଯାଇଛି ଯେ 5D ସେବା ପ୍ରଦାନ ପରେ ସେଠି 38% ଇଲେକ୍ଟ୍ରିସିଟି କନଜମ୍ପସନ ବା ବିଦ୍ୟୁତ ଯେତିକି ଖର୍ଚ୍ଚ ହଉଥିଲା ସେଥିରେ 38% ହ୍ରାସ ପାଇଛି 5G ସେବାକୁ ସେଠି କାର୍ଯ୍ୟରେ ଲଗେଇକିରି।
ହୁଁ ଆଚ୍ଛା। ହୁଁ ହୁଁ
ସେଇଭଳି ଭାବରେ ଆଉ ଗୋଟେ ଉଦାହରଣ ନିଆଯାଇପାରେ, ଯୋଉ ଜାଗାରେ ପ୍ରଦୂଷଣ ହଉଛି ଜଳ ଉତ୍ସରେ, ସେଠୁ ଡ୍ରୋନ୍ ସାହାଯ୍ୟରେ 5G ର ବ୍ୟବହାର କରିକିରି ଆମେ ଜାଣିପାରିବା କୋଉ ଜାଗାରେ ଅଧିକ ପ୍ରଦୂଷଣ ହେଇଛି, କୋଉଠି କମ ହଉଛି, ଆ ବିଷୟରେ ମଧ୍ୟ ଜ୍ଞାନ ଆହରଣ କରିପାରିବା।
ହୁଁ ହୁଁ ଆଚ୍ଛା। ଆଚ୍ଛା। ରାଇଟ୍।
ଏସବୁ ହଉଛି ପଜିଟିଭ ଦିଗ। ନେଗେଟିଭ କଥା କୁହାଯାଉଛି, ବର୍ତ୍ତମାନ 5G ଆସିଗଲା ପରେ ସବୁ ଲୋକ ଚାହିଁବେ ନୂଆ ହ୍ୟାଣ୍ଡସେଟ୍, ନୂଆ ମୋବାଇଲ ସେଟ୍ କିଣିବା ପାଇଁ।
ହୁଁ
ତ ନୂଆ ମୋବାଇଲ ସେଟ୍ ଏତେ ସଂଖ୍ୟାରେ ମୋବାଇଲ ଗ୍ରାହକ ସଂଖ୍ୟା ବୃଦ୍ଧି ପାଉଛି, ପୁଣି 5G ହେଲେ ସମସ୍ତେ ପୁରୁଣା ସେଟ୍କୁ ଛାଡ଼ିକି ନୂଆ ସେଟ୍ କିଣିଲେ ତାର ଯୋଉ ପ୍ରଡକ୍ସନ ହବ ଫ୍ୟାକ୍ଟ୍ରିରେ, ସେଥିରେ ଗ୍ରୀନ ହାଉସ ଗ୍ୟାସ ବା ସବୁଜ ଗୃହ ବାଷ୍ପ ନିର୍ଗମନ ବୃଦ୍ଧି ପାଇବ।
ହୁଁ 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 ଆଚ୍ଛା।
ଏ ଆଉ ଗୋଟେ ସମ୍ଭାବନା ରହୁଛି।
ହୁଁ ହୁଁ
ଯେହେତୁ ଅଧିକ ପ୍ରଡକ୍ସନ ହବ, ଅଧିକ ଇଲେକ୍ଟ୍ରିସିଟି କନଜମ୍ପସନ ହବ ଏବଂ ଗ୍ରୀନ ହାଉସ ଗ୍ୟାସ ନିର୍ଗମନ ମଧ୍ୟ ବୃଦ୍ଧି ପାଇବ, ଏ ଗୋଟେ ସମ୍ଭାବନା ରହୁଛି।
ହୁଁ
ଏବଂ ଏତେ ପରିମାଣର ଗେଜେଟ୍ ବା ମୋବାଇଲ ସେଟ୍ ବ୍ୟବହାର ହବ,
ସେଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ସମସ୍ୟା ହେଇପଡ଼ିବ। ଯେଉଁ କଥା ଆପଣ କହୁଛନ୍ତି, ଇ ୱେଷ୍ଟେଜ୍ ବଢ଼ିଯିବେ, ସମସ୍ତେ ଚାହିଁବେ ଯେ 5G technology.
ଇ ୱେଷ୍ଟେଜକୁ ଠିକ ଭାବରେ ଆମେ।
Right sir, ମୁଁ ଆସୁଛି ଆପଣ। ଆଜ୍ଞା ସାର୍, ମୁଁ ଆସୁଛି ଏଇ ପ୍ରସଙ୍ଗକୁ ନେଇ ଆପଣଙ୍କ ପାଖକୁ ଆସୁଛି ଯେ ଅନ୍ତତଃ ଯେଉଁ 5G ଟେକ୍ନୋଲୋଜିକୁ ଆଡପ୍ଟ କରିବା ବା ତାକୁ ନିଜ ପାଖରେ ଉପଲବ୍ଧ କରିବା ପାଇଁ ସମସ୍ତେ ଚାହିଁବେ, ସମସ୍ତେ ଇଚ୍ଛା ପ୍ରକଟ କରିବେ ଏବଂ ଏ ଭିତରେ ନିଜର ମୋବାଇଲ ସେଟ୍ ଯଦି ତାକୁ ସପୋର୍ଟ କରୁନଥିବ, ତାହେଲେ ନୂଆ ମୋବାଇଲ ସେଟ୍ କିଣାଯିବ। ପୁରୁଣା ମୋବାଇଲ ସେଟ୍ ଗୁଡ଼ିକ କେଉଁଠି ମ୍ୟାନେଜ୍ କରାଯିବ, କେଉଁଠି? କାରଣ ସବୁ ଲୋକଙ୍କର ଯଦି ମୋବାଇଲ ସେଟ୍, କାହା ପାଖରେ ଦୁଇରୁ ତିନିଟି ବି ମୋବାଇଲ ସେଟ୍ ଥାଇପାରେ, ତ ଏ ଏତେ ସଂଖ୍ୟକ ମୋବାଇଲ ସେଟ୍କୁ ମ୍ୟାନେଜ୍ କେମିତି କରାଯିବ? ଇ ୱେଷ୍ଟେଜ୍ର କଥା ମଧ୍ୟ ଆସିଯିବ। ଏ ସହିତ ଆଲୋଚନାକୁ ଆଗକୁ ବଢ଼ାଇବା ପାଇଁ ମୋ ସହିତ IT ବିଶେଷଜ୍ଞ ସହିତ ବିନାୟକ ସାହୁ ଯୋଡ଼ି ହେଇସାରିଲେଣି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛି ଆଲୋଚନାକୁ। ଆଜି 13ଟି ସହର, ଦିଲ୍ଲୀ, ବେଙ୍ଗଲୁରୁ, ହାଇଦ୍ରାବାଦ, ପୁଣେ ଭଳି ଏମିତି 13ଟି ସହର ସାମ୍ନାକୁ ଆସିଛି। ଅହମ୍ମଦାବାଦ, ବେଙ୍ଗଲୁରୁ, ଚଣ୍ଡିଗଡ଼, ଚେନ୍ନାଇ, ଦିଲ୍ଲୀ, ଗାନ୍ଧୀନଗର, ଗୁରୁଗ୍ରାମ, ହାଇଦ୍ରାବାଦ, ଜାମନଗର, କୋଲକାତା, ଲକ୍ଷ୍ନୌ, ମୁମ୍ବାଇ ଆଉ ପୁଣେ, ଏହି 13ଟି ସହରରେ ଆଜି 5G ସେବାର ପ୍ରଥମ ପର୍ଯ୍ୟାୟରେ ଶୁଭାରମ୍ଭ କରାଯାଇଛି ଏବଂ ଆଗାମୀ ସମୟରେ 2024 ସୁଦ୍ଧା ଯାହା ଆକଳନ କରାଯାଉଛି, ପୁରା ଦେଶର ପ୍ରତ୍ୟେକଟି ଜାଗାରେ 5G ସେବାକୁ ଉପଲବ୍ଧ କରାଯିବ। ଏ ଟେକ୍ନୋଲୋଜିକୁ ଆଡପ୍ଟ କରିବା, ଏ ଟେକ୍ନୋଲୋଜିକୁ ଦେଖିବା, ଏ ଟେକ୍ନୋଲୋଜିର ସୁବିଧା ନେବା ବହୁତ ସମସ୍ତଙ୍କ ପାଇଁ ନିଶ୍ଚିତ ଭାବେ ଗୋଟେ ଉତ୍ସାହଜନକ ଖବର କୁହାଯାଇପାରିବ। କିନ୍ତୁ ତା ସହିତ କିଛି ଥ୍ରେଟେନ୍ ମଧ୍ୟ, ଯେଉଁ କଥା ପୂର୍ବରୁ ମଧ୍ୟ ଆମେ ଆଲୋଚନା କରୁଥିଲେ, ତ ବର୍ତ୍ତମାନ ସମୟରେ ଆମେ ଅନ୍ତତଃ ଗୋଟେ ଆସିଓର୍ଡ ସେଫ୍ ଦେଖିପାରିବା କି, ଗୋଟେ ସୁନିଶ୍ଚିତ ସ୍ଥିତିକୁ ଦେଖିପାରିବା କି ଯେ ଆମେ 5G ଟେକ୍ନୋଲୋଜିକୁ ଆଡପ୍ଟ କଲେ ଆମେ ସୁରକ୍ଷିତ ଭାବେ ରହିପାରିବା, କିଛି ଅସୁବିଧା ହେବ ନାହିଁ?
ପୂର୍ବରୁ ବହୁତ ଥର ଆଲୋଚନା ସମୟରେ ଏ ବିଷୟରେ କୁହାଯାଇଛି ଯେ ସବୁ ଟେକ୍ନୋଲୋଜିର ଦୁଇଟା ଦିଗ ଅଛି।
ଆଜ୍ଞା।
ଗୋଟେ ତାର ଖରାପ ଗୁଣ ନିଶ୍ଚିତ ଭାବରେ ରହିଛି, ଗୋଟେ ଭଲ ଗୁଣ ରହିଛି, ବା ଆମେ କହୁଛେ ଡବଲ ଏଜ୍ ସୋର୍ଡ।
ଆଜ୍ଞା।
ତେବେ 5G ଆସିଲା, ପ୍ରଥମେ ଆମେ ଦେଖିବା ଭଲ ଜିନିଷ କ'ଣ ହେବ। ଯେ ଆଜିକା ଡେଟ୍ରେ ଆମେ ନେଟ୍ର ସ୍ପିଡ୍ କେଉଁଠି ନା କେଉଁଠି କମ୍ ରହିଛି, ଆମେ ବ୍ରଡ଼ବ୍ୟାଣ୍ଡ ଉପରେ ଡିପେଣ୍ଡେନ୍ସି ରହୁଛି।
ଡିପେଣ୍ଡ କରୁଛେ, ଆଜ୍ଞା।
ବ୍ରଡ଼ବ୍ୟାଣ୍ଡ ସବୁଆଡ଼େ ୱେୟାର, ଟା ଗୋଟେ ୱେୟାର ସେବା, ସବୁଆଡ଼େ ପହଞ୍ଚିବା ସମ୍ଭବ ନୁହଁ ବିଭିନ୍ନ ଜିଓଗ୍ରାଫିକାଲ ଲୋକେସନ୍ ଏବଂ ବିଭିନ୍ନ ସମସ୍ୟା ଯୋଗୁଁ। ତ ୱେୟାରଲେସ୍ରେ କ'ଣ ହେବ ନା ସବୁଆଡ଼େ ସମସ୍ୟାଟି ସମାଧାନ ହେଇଯାଇପାରିବ, ଯେଉଁଠି ଯାଇକି ପହଞ୍ଚିବ 5G ସମସ୍ୟାର ସମାଧାନ ହେଇଯିବ। ଫଳରେ କ'ଣ ହେବ ଯେ ଆମେ ଆଜିକା ଦିନରେ ସବୁତକ ଡିଜିଟାଲ ୱାର୍ଲଡକୁ ପ୍ରବେଶ କରିସାରିଲେଣି। ମ୍ୟାକ୍ସିମମ୍ କାମ, ଇଭିନ୍ ଆମେ ରାସନ ପାଇଲା ବେଳକୁ ବି ଡିଜିଟାଲ ଆମକୁ ଦରକାର ପଡ଼ୁଛି କମ୍ୟୁନିକେସନ୍। ତ ଏସବୁ ଯେଉଁ ସମସ୍ୟା ରହିଛି, ସମାଧାନ ଗୁଡ଼ା ହେଇଯିବ। ଯଥା ସାର୍ ଯେଉଁଟା କହୁଥିଲେ ଯେ ଫୋନ୍ ଆମକୁ ଦରକାର ପଡ଼ିବ, ଓଭିୟସଲି ଆମକୁ 5G ଏନାବଲ୍ଡ ହ୍ୟାଣ୍ଡସେଟ୍ ଦରକାର ପଡ଼ିବ। କିନ୍ତୁ ଏତେଟା ସମସ୍ୟା ହେବନି କାହିଁକି? ଯଦି ଆମେ ପଳେଇଯିବା ଲାଷ୍ଟ 5-6 ଇୟର୍ ବ୍ୟାକ୍, ଯେତେବେଳେ 4G ଆସିଲା, ସେତେବେଳେ ବି ଦେଶରେ ହ୍ୟାଣ୍ଡସେଟ୍ କ'ଣ ଥିଲା ନା ଦୁଇଟା ସିମ୍, ଗୋଟେ 2G, ଗୋଟେ 3G ଥିବ। ବହୁତ କମ୍ ମଡ଼େଲ ଥିଲା ଯେଉଁଥିରେ ହେଉଛି ଡବଲ 3G ଥିଲା ସ୍ମାର୍ଟଫୋନ୍ରେ।
ଆଜ୍ଞା। ରାଇଟ୍। ହଁ ହଁ
ତ ଆସ୍ତେ ଆସ୍ତେ 4G handset ଦରକାର ପଡ଼ିଲା, ଲୋକମାନେ ତାକୁ ସୁଇଚ୍ ଓଭର କଲେ ଏବଂ କାଳକ୍ରମେ ଏବେ ପ୍ରାୟ ସମସ୍ତଙ୍କ ପାଖରେ 4G enabled handset, that too ବି ଦୁଇଟାଙ୍କ ସିମ୍ 4G ଆସିଗଲା। ଏଟା କାଳକ୍ରମେ ହଁ ଇ ୱେଷ୍ଟେଜ୍ ତିଆରି ହେବ ନିଶ୍ଚିତ ଭାବରେ। ତେଣୁ ୟା ଏକ
ନାଇଁ, ଏଇଟା ଯୋଉଟା ଆପଣ କହୁଛନ୍ତି, ଏଇଟା ଗୋଟେ ଫେଜ୍ ୱାଇଜ୍ ଚେଞ୍ଜେସ୍ ଆସିଲା, ଗୋଟେ ଗ୍ରାଜୁଆଲି ଚେଞ୍ଜେସ୍ ଆସିଲା। କିନ୍ତୁ ଏଇଟା ସଡନ୍ 5G ସମସ୍ତଙ୍କ ପାଖରେ ଉପଲବ୍ଧ ହେବ ଏବଂ ମୁଁ ଯେମିତି ଆକଳନ କରୁଛି, ସମସ୍ତେ ଇଣ୍ଟରେଷ୍ଟେଡ୍ ହେବେ ଯେ ମୋ ପାଖରେ ଗୋଟେ 5G enable set ରହୁ, ମୁଁ 5G ଟେକ୍ନୋଲୋଜିକୁ ଆଡପ୍ଟ କରେ, କିନ୍ତୁ ମୋ ପାଖରେ ଯେଉଁ ପ୍ରେଜେଣ୍ଟ ସେଟ୍ଟି ଅଛି ତାକୁ ମୁଁ କ'ଣ କରିବି? ନିଶ୍ଚିତ ଭାବେ ତାକୁ କେଉଁଠି ଫୋପାଡ଼ି ଦେବି ବା ତାକୁ କାହାକୁ ଦେଇଦେବି। ଏବଂ ପରବର୍ତ୍ତୀ ସମୟରେ ଆମେ ଯେଉଁ ଆକଳନ କରୁଛେ, ଇ ୱେଷ୍ଟେଜ୍ ସଂଖ୍ୟା ବଢ଼ିବ, ତାକୁ ମ୍ୟାନେଜ୍ କରିବା ମଧ୍ୟ ଗୋଟେ ମାନେ ଗୋଟେ ଯେଉଁ solid wastage management, e wastage management ଗୋଟେ ବଡ଼ ଚ୍ୟାଲେଞ୍ଜ ହେଇଯିବ।
ନା, ନିଶ୍ଚିତ ଭାବରେ ଇ ୱେଷ୍ଟେଜ୍ ମ୍ୟାନେଜମେଣ୍ଟ ଚ୍ୟାଲେଞ୍ଜ ହେଇଯିବ। କିନ୍ତୁ ଯେଉଁଟା ଆମେ ଆଶଙ୍କା କରୁଛନ୍ତି ଯେ ହଠାତ୍ ଆଗ୍ରହ ବୃଦ୍ଧି ପାଇପାରେ, କିନ୍ତୁ ସବୁ ଅଞ୍ଚଳରେ ଯେ ହଠାତ୍ 5G ପଳେଇ ଆସିବ, ଦେଶ ସାରା ସବୁଆଡ଼େ 5G ପଳେଇ ଆସିବ, ତାହା କେବେ ନୁହଁ।
ହୁଁ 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 ହୁଁ
ଏଇଟା ଫେଜ୍ ୱାଇଜ୍ ମ୍ୟାନରରେ ଆସିବ, ସେଇ ଅନୁସାରେ ଗ୍ରାହକଙ୍କର ରିକ୍ୱାରମେଣ୍ଟ ପଡ଼ିବ।
ଆସିବ। ହୁଁ ହୁଁ
ଏବଂ ଆମର ଯାହା ଏଠି ଆର୍ଥିକ ପରିସ୍ଥିତି ଅଛି, ଏମିତି ନୁହେଁ ଯେ ଗୋଟେ ଦିନରେ ବା ମାସେ ଭିତରେ ସବୁତକ ଗ୍ରାହକ 4Gରୁ 5Gକୁ ଚାଲିଯିବେ ହ୍ୟାଣ୍ଡସେଟ୍କୁ।
ଆଚ୍ଛା, ଓକେ ଓକେ Okay okay.
ତେଣୁ ନିଶ୍ଚିତ ଭାବରେ ଏହା କାଳକ୍ରମେ ବା ଫେଜ୍ ୱାଇଜ୍ ଯିବ।
ହୁଁ
ତେଣୁ ଏଇଟା କିଛି ବଡ଼ ସମସ୍ୟା ହେବନି।
ହୁଁ
ଯେଉଁଟା ଆପଣ କହିଲେ ଇ ୱେଷ୍ଟେଜ୍ ମ୍ୟାନେଜମେଣ୍ଟ ଆଜିକା ଦିନରେ ଗୋଟେ ବଡ଼ ସମସ୍ୟା ନିଶ୍ଚିତ ଭାବରେ, ଏହାକୁ ମାନିବା ପାଇଁ ଆମକୁ ପଡ଼ିବ।
ହୁଁ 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 ଏକଦମ। ଏବଂ ଆ ଭିତରେ ଆଉ ଗୋଟିଏ କଥା, କିଛି ଲୋକମାନେ ଯେଉଁମାନେ କି ତାଙ୍କର ମାନେ ନିର୍ଦ୍ଦିଷ୍ଟ ବ୍ୟବସ୍ଥା ଭିତରେ 4G ଟେକ୍ନୋଲୋଜିକୁ ଆଡପ୍ଟ କରିକି ତାଙ୍କର ଯେଉଁ ଭିତ୍ତିଭୂମି, ଯେଉଁ ଇନଫ୍ରାଷ୍ଟ୍ରକ୍ଚର, ବିଭିନ୍ନ ଟେକ୍ନୋଲୋଜି ଯେଉଁମାନେ କାମ କରୁଛନ୍ତି, ସେମାନେ ରଖିଛନ୍ତି। ହଠାତ୍ ଯଦି 5G ସେବା ଆସୁଛି ଏବଂ 4Gଟା ଆବସଲ୍ୟୁଟ୍ ହେଇଯାଉଛି, ତାହେଲେ ସେଠି ପରିସ୍ଥିତି କ'ଣ ହେବ? ଏ ସମ୍ପର୍କରେ ମୁଁ ଆଲୋଚନାକୁ ଆଗକୁ ଆଣିବି ଆପଣଙ୍କ ପାଖକୁ। ସେ ତ ଜୟକୃଷ୍ଣ ପାଣିଗ୍ରାହୀ, ଇ ୱେଷ୍ଟେଜ୍ର କଥା ଆପଣ କହୁଥିଲେ, ଏଇଟା ଗୋଟେ ପରିବେଶ ପାଇଁ ଗୋଟେ ବଡ଼ ସମସ୍ୟା ହେବ କି ଆଗାମୀ ସମୟରେ?
ହଁ, ବର୍ତ୍ତମାନ ଆସ୍ତେ ଆସ୍ତେ ଇଲେକ୍ଟ୍ରୋନିକ ଗେଜେଟ୍ସ ଆମେ ବିଭିନ୍ନ ପ୍ରକାର ଅଧିକରୁ ଅଧିକ ବ୍ୟବହାର କରିଚାଲିଛେ।
ହୁଁ
ମୁଖ୍ୟ ସମସ୍ୟା ହେଉଛି ଯେତେବେଳେ ସେଗୁଡ଼ାକ ଆଉଟ୍ ଅଫ୍ ଅର୍ଡର ହେଇଯାଉଛି ବା ଖରାପ ହେଇଯାଉଛି, ଚାଲୁନାହିଁ, ସେତେବେଳେ ତାକୁ ଡିସ୍ପୋଜାଲ ବା ତାର ନିଷ୍କାସନ କିଭଳି ଭାବରେ କରାଯିବ, ଆମ ପାଖରେ କିଛି ବି ବାଟ ନାହିଁ, ବିକଳ୍ପ ନାହିଁ।
ହୁଁ ହୁଁ ହୁଁ
ତାକୁ ଆମେ ଘରେ କୋଉଠି ସଞ୍ଚୟ କରିକି ରଖୁଛେ କୋଉ ଘର କଣରେ ବା ବାହାରେ ଫୋପାଡ଼ି ଦେବାର ବ୍ୟବସ୍ଥା କରୁଛେ।
ହୁଁ
ଏଥିରେ ଅନେକ ଗୁଡ଼ିଏ ହେଭି ମେଟାଲ, ଏସବୁ ଜିନିଷରେ ବହୁତ ଭାରି ଧାତୁ ବ୍ୟବହାର ହେଇଛି, ଯୋଉଗୁଡ଼ାକ ପରିବେଶକୁ ଗଲେ ପରିବେଶରେ ପହଞ୍ଚିବ, ତା ସେଠୁ ଖାଦ୍ୟ ଶୃଙ୍ଖଳ ମାଧ୍ୟମରେ ବୃକ୍ଷମାନଙ୍କୁ ଯିବ, ଯୋଉ ଖାଦ୍ୟ ଆମେ ଖାଉଛେ ଆମ ଶରୀରକୁ ଆସିବ।
ହୁଁ ହୁଁ
ସେ ଜୀବଜନ୍ତୁମାନଙ୍କ ଶରୀରରେ ବିଭିନ୍ନ ପ୍ରକାର ରୋଗ ସୃଷ୍ଟି କରିବାର ସମ୍ଭାବନା ଦେଖାଯାଉଛି, ଏଭଳିକି କ୍ୟାନ୍ସର ମଧ୍ୟ ହେଇପାରିବ।
ହୁଁ
ଆକୁ ଦୃଷ୍ଟିରେ ରଖି ଇଲେକ୍ଟ୍ରୋନିକ ୱେଷ୍ଟକୁ କିଭଳି ଭାବରେ ଠିକ ରୂପେ ଆମେ ନିଷ୍କାସନ କରିବା, ତାର ବୈଜ୍ଞାନିକ ପଦ୍ଧତିରେ ଡିସ୍ପୋଜାଲ ହବ, ସେ ବିଷୟରେ ଅଧିକ ଗୁରୁତ୍ୱ ଦିଆଯିବାର ଆବଶ୍ୟକତା ରହିଛି।
ହୁଁ ହୁଁ
ସେଥିପାଇଁ ଏ 5Gରେ କମ୍ପାନୀ ମାନଙ୍କ ଭିତରେ ବର୍ତ୍ତମାନ ଆଲୋଚନା ହଉଛି ଯେ ଗ୍ରୀନର 5G network.
ହୁଁ
ଏଇ 5G network ଦ୍ୱାରା ପରିବେଶ ଉପରେ କୌଣସି ନକାରାତ୍ମକ ପ୍ରଭାବ ବିସ୍ତାର ନ ହଉ, ସେଥିପାଇଁ ଏଇ କନସେପ୍ଟଟା ବର୍ତ୍ତମାନ ଆରମ୍ଭ ହେଇଛି, ଗ୍ରୀନର 5G network.
ଆଚ୍ଛା ହୁଁ
ଏ 5G ନେଟୱାର୍କକୁ କିଭଳି ଆମେ ପରିବେଶ ଧର୍ମୀ କରିବା, ପରିବେଶର କ୍ଷତି ସାଧନ ହବ ନାହିଁ।
ଆଚ୍ଛା ହୁଁ
ଧରନ୍ତୁ ଡାଟା ଷ୍ଟୋରେଜ ସେଣ୍ଟର ବଢି ବଢି ଚାଲିଛି, ତାଙ୍କର ଷ୍ଟୋରେଜ କାପାସିଟି ବଢି ବଢି ଚାଲିଛି, ଅଧିକ ଇଲେକ୍ଟ୍ରିସିଟି କନଜମ୍ପସନ ହଉଛି, ସେସବୁ ଦିଗକୁ ଦୃଷ୍ଟି ଦିଆଯିବାର ଆବଶ୍ୟକତା ଅଛି।
ହୁଁ
ତେଣୁ ଯୋଉ ଯୋଉ ଜାଗାରେ ସମସ୍ୟା ସୃଷ୍ଟିର ସମ୍ଭାବନା ଅଛି, କମ୍ପାନୀ ମାନେ ଯୋଉମାନେ ସେବା ପ୍ରଦାନ କରିବେ ସେମାନେ ସମ୍ମିଳିତ ଭାବରେ ଆ ଉପରେ କାର୍ଯ୍ୟରତ ଅଛନ୍ତି।
ହୁଁ ହୁଁ ଆଜ୍ଞା ଓକେ।
ଆଗକୁ ମଧ୍ୟ ଅଧିକ କାର୍ଯ୍ୟ ହବ।
ଆଗକୁ ଅଧିକ ଧ୍ୟାନ ଦେବାର ଆବଶ୍ୟକତା ରହୁଛି। ଏମିତି ନ ହଉ କେବଳ ସେମାନେ ଲାଭଖୋର ମନୋବୃତ୍ତିରେ ରହିଯାଆନ୍ତୁ, 5G ଟେକ୍ନୋଲୋଜିକୁ ଆଡପ୍ଟ କରାଯିବ, 5G ଟେକ୍ନୋଲୋଜିକୁ ଅଣାଯିବ, ଏକଥା ଭିତରେ ପରିବେଶ, ଲୋକମାନଙ୍କର ସ୍ୱାସ୍ଥ୍ୟ ଏସବୁ ଦିଗକୁ ଅଣଦେଖା ନ କରାଯାଉ ଅନ୍ତତଃ। ଶ୍ରୀଯୁକ୍ତ ବିନାୟକ ସାହୁ, ମୁଁ ଆପଣଙ୍କ ପାଖକୁ ପୁଣି ଆସୁଛି। 5G technology ଆସିବା ଦ୍ୱାରା ଯେମିତି ଆମେ ଆଲୋଚନା କରୁଥିଲେ, ଯଦି 4G technology ଅବସୋଲିଟ୍ ହେଇଯାଉଛି, ତାର ଆଡପ୍ଟ ମାନେ ଆଡିକ୍ୱେଟ୍ ଯେଉଁ ଟେକ୍ନୋଲୋଜି ସହିତ ଯେଉଁ ଇକ୍ୱିପମେଣ୍ଟସ୍ ରହିଛି, ଯେଉଁ ଯନ୍ତ୍ରାଂଶ ରହିଛି, ସେଗୁଡ଼ିକର ପ୍ରଭାବ କ'ଣ ହେବ? ସେଗୁଡ଼ିକ ସବୁ ବଦଳାଇବାକୁ ପଡ଼ିବ କି? ଏବଂ ଏସବୁ ଭିତରେ ଗୋଟେ ବଡ଼ ଆର୍ଥିକ ବୋଝ ବହୁତ ଲୋକମାନଙ୍କ ଉପରେ ପଡ଼ିବାକୁ ଯାଉଛି, ଏ ପ୍ରକାର ଆମେ ତର୍ଜମା କରିପାରିବୁ କି?
ନାଇଁ, ଏକ୍ଜାକ୍ଟଲି ଯେ ଅବସୋଲ୍ୟୁଟ୍ ହେଇଯିବ ସେ ଆମେ କହିପାରିବା ନାହିଁ। ଆଜି ବି ଆମେ ଦେଖନ୍ତୁ, 4G ଆସିଗଲା ପରେ ବି ଲୋକଙ୍କ ପାଖରେ 2Gର ଫୋନ୍ ଅଛି, 2G phone use କରୁଛନ୍ତି।
ହୁଁ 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 ଆଚ୍ଛା ଆଚ୍ଛା
ହଁ, କମ୍ପାନୀ ଧରନ୍ତୁ ଗୋଟେ କମ୍ପାନୀ ଅଛି ଯାହାର ହେଉଛି 4G ଛଡ଼ା ଆଉ କୌଣସି ପ୍ରକାର ସ୍ପେକ୍ଟ୍ରମ୍ ନାହିଁ, ସେ କମ୍ପାନୀର ଯିଏ ଗ୍ରାହକ ଅଛନ୍ତି ତାଙ୍କୁ 4Gର ଫୋନ୍ ବ୍ୟବହାର କରିବା ପାଇଁ ପଡ଼ୁଛି।
ହୁଁ ହୁଁ ହୁଁ
କିନ୍ତୁ ଅନ୍ୟ କମ୍ପାନୀ ଯେଉଁମାନେ ଅଛନ୍ତି ସେମାନେ 2G use କରୁଛନ୍ତି, 3G ପ୍ରାୟତଃ ବନ୍ଦ ହେଇଗଲାଣି, ତ 2G 4G ଦୁଇଟାଙ୍କ ୟୁଜ୍ କରୁଛନ୍ତି।
ହୁଁ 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 ଆଜ୍ଞା ହୁଁ
ଏବଂ 5G ଆସିଗଲା ପରେ ଯେ ଏଇ ପ୍ରକାର ସମସ୍ୟା ହେବ ଲାଗୁନାହିଁ, କାହିଁକିନା ଯେହେତୁ ସେମାନେ ସ୍ପେକ୍ଟ୍ରମ୍ ନିଲାମ ଧରିଛନ୍ତି, ତେଣୁ ସେମାନେ ସର୍ଭିସ୍ ଦେବେ।
ଆଜ୍ଞା ଆଚ୍ଛା
ତେଣୁ ଯେଉଁ କମ୍ପାନୀ ଯାହା ସ୍ପେକ୍ଟ୍ରମ୍ ନିଲାମ ଧରିଛନ୍ତି ସେ ଅନୁସାରେ ସେମାନେ ସର୍ଭିସ୍ ଦେବେ। ଯଦି କମ୍ପାନୀ ପାଖରେ ସ୍ପେକ୍ଟ୍ରମ୍ ନଥିବ, ସେମାନେ ବାଧ୍ୟ ହେଇକି ତାଙ୍କର ଯିଏ ଗ୍ରାହକ ସେଇ ଟେକ୍ନୋଲୋଜି ୟୁଜ୍ କରିବେ।
ହୁଁ ହୁଁ
ଯେମିତି କହିଲି, ମୁଁ ନାଁ ନେଉନି, ଆପଣ ଜାଣିପାରୁଥିବେ କେଉଁ କମ୍ପାନୀ କଥା ମୁଁ କହୁଛି।
ହୁଁ ଆଜ୍ଞା, ମର୍ଜ ହେଇଯାଇଥିଲା ମଝିରେ, ରାଇଟ୍, କୁହନ୍ତୁ।
ତ ତାଙ୍କର ହେଉଛି କେବଳ ହିଁ 4G ଅଛି, ତାଙ୍କ ଗ୍ରାହକ ଯିଏ ସେ ଖାଲି ହିଁ 4G use କରୁଛନ୍ତି।
ହୁଁ ହୁଁ କରୁଛନ୍ତି। 5G technology ଆସିବା ଦ୍ୱାରା ଇଣ୍ଟରନେଟ୍ର ସ୍ପିଡ୍ ତ ବଢ଼ିବ, ଅନେକ ଆନୁଷଙ୍ଗିକ କାମ ଯାହାକି ଇଣ୍ଟରନେଟ୍ ମାଧ୍ୟମରେ କରାଯାଏ, ୱେୟାରଲେସ୍ ଟେକ୍ନୋଲୋଜି ମାଧ୍ୟମରେ କରାଯାଏ, ତାହା ଆହୁରି ଗତି ପାଇବ, ତାହା ଆହୁରି ଗତିଶୀଳ ହେବ। ତ ଅଧିକ ଯେତେବେଳେ ବେଗ ବଢ଼ିଯିବ ବା ଅଧିକ ଜଲ୍ଦି କାମ ହୋଇଯିବ, ତାହେଲେ ସ୍ୱାଭାବିକ ଭାବେ ଆମ କାର୍ଯ୍ୟଧାରା ମଧ୍ୟ ଆହୁରି ଗତି ପାଇବ ବା ଗତିଶୀଳ ହୋଇଯିବ, ଆମେ ଆହୁରି କାର୍ଯ୍ୟକ୍ଷମ ହୋଇପାରିବା ବା ବହୁତ ଜଲ୍ଦି ସବୁକିଛି ସୁବିଧା ଭାବରେ ହୋଇପାରିବ। ତଥାପି ମଧ୍ୟ ଶ୍ରୀଯୁକ୍ତ ବିନାୟକ ସାହୁ ଯେତେବେଳେ ଆମ ସହିତ ଉପସ୍ଥିତ ଅଛନ୍ତି, ଶ୍ରୀଯୁକ୍ତ ବିନାୟକ ସାହୁ, ଟେକ୍ନୋଲୋଜିର ସୁବିଧା ତ ଅନେକ ମାତ୍ରାରେ ଲୋକଙ୍କ ପାଖରେ ଅଛି, କିନ୍ତୁ 5G technology ଯେତେବେଳେ ଆସିବ କ'ଣ ଅଧିକ ଲୋକମାନେ ସୁବିଧା ପାଇବେ, କ'ଣ ଅଧିକ କରିପାରିବେ?
ଅଧିକ ଏଇଆ ହେବ ଯେ ଆଜି କେଉଁଠି ନା କେଉଁଠି 4Gରେ ବି ଯେଉଁଟା ଆମର ବ୍ରଡ଼ବ୍ୟାଣ୍ଡ, ୱେୟାର ବ୍ରଡ଼ବ୍ୟାଣ୍ଡର ସ୍ପିଡ଼ ଅଛି, ଆମେ ସେଇ ସ୍ପିଡ଼ଟା ୱେୟାରଲେସ୍ରେ ପାଉନାହାନ୍ତି।
ହୁଁ ହୁଁ ଆଚ୍ଛା
ତ ପ୍ରଥମ କଥା ହେଲା ସ୍ପିଡ଼ଟା ବଢ଼ିବ। ସ୍ପିଡ଼ ବଢ଼ିଲେ କ'ଣ ହେବ ନା, ଯେଉଁ କାମଟା ଆମକୁ ଅଧିକ ସମୟ ଲାଗୁଥିଲା ସେଇ କାମଟା ଆମେ ଜଲ୍ଦି କରିଦେଇପାରିବା, କିଛି ୱେଟ୍ କରିବା ପାଇଁ ପଡ଼ୁଥିଲା।
ହୁଁ ହୁଁ ରାଇଟ୍ ହୁଁ
ମୁଁ ଟିକେ ପଛକୁ ପଳାଇବା ପାଇଁ ଯିବା ପାଇଁ ଚାହିଁବି, ଆମେ ଖାଲି 5Gର କଥା ହେଉଛନ୍ତି।
ଆଜ୍ଞା
2005 ମସିହା ଆପଣଙ୍କୁ ମୁଁ ଉଦାହରଣ ଦେଉଛି, 2005 ମସିହାରେ ଗୋଟେ 45 MBର ସଫ୍ଟୱେୟାର ଡାଉନଲୋଡ଼ ପାଇଁ କିଛିଟା କାମବସ୍ତ ମୁଁ ଫୁଲବାଣୀ ବାଲିଗୁଡ଼ାରେ ଥାଏ, ଜାଗା ନାଁ ଆପଣଙ୍କୁ କହୁଛି, ବାଲିଗୁଡ଼ାରେ ମୁଁ 3 ଦିନ ଲାଗିଲି ଗୋଟେ 45 MBର ଡାଉନଲୋଡ଼ କରିପାରିଲି ନାହିଁ।
ହୁଁ ଆଜ୍ଞା ଆଜ୍ଞା ଆଜ୍ଞା
କିନ୍ତୁ ଆଜିକା ଦିନରେ ମୋତେ ଲାଗୁନି 5G ଆସିଗଲା ପରେ ଆପଣ କୌଣସି ବି ଅଞ୍ଚଳରେ ଥାଆନ୍ତୁ 4.5 GB ଗୋଟେ ମିନିଟ୍ରୁ କମ୍ ସମୟ ଆପଣଙ୍କୁ ଲାଗିବ, ଆରାମସେ ହେଉଛି ଆପଣ ଡାଉନଲୋଡ଼ କରିଦେଇପାରିବେ।
ଆଚ୍ଛା ହୁଁ ଆଚ୍ଛା ହୁଁ ହୁଁ
ତ ସେ ଯେଉଁ ଉଦାହରଣଟା ଆପଣଙ୍କୁ କହିଲି ଯେ ମୋତେ ଫୁଲବାଣୀ ବାଲିଗୁଡ଼ାରୁ ଭୁବନେଶ୍ୱର ଆସିବା ପାଇଁ ପଡ଼ିଥିଲା ଗୋଟେ 45 MBର ସଫ୍ଟୱେୟାର ପାଇଁ।
ହୁଁ ହୁଁ ଆଚ୍ଛା
ଆଜିକା ଦିନରେ 5G ଆସିଗଲା ପରେ ଏଇ ପ୍ରକାର ଅସୁବିଧା ହେବ ନାହିଁ। ପ୍ଲସ୍ ଆମେ ଯେଉଁ ୱାର୍କ ଫ୍ରମ୍ ହୋମ୍ କଲଚର୍ ଚାଲିଛି ବା ଅନଲାଇନ୍ ପଢ଼ିବା ପାଇଁ ଯେଉଁ ପିଲାମାନଙ୍କୁ ସୁବିଧା ଅସୁବିଧା ରହୁଛି, ଏସବୁ ସମସ୍ୟା ରହିବ ନାହିଁ।
ହୁଁ
ପ୍ଲସ୍ ଯେଉଁମାନେ ଏଣ୍ଟରଟେନମେଣ୍ଟର ଗୋଟେ ଦିଗ ରହିଛି, ଏଣ୍ଟରଟେନମେଣ୍ଟ ବି କେଉଁଠି ନା କେଉଁଠି 4Gରେ ଟିକେ ହେଉଛି ସ୍ଲୋ ରହୁଛି।
ହୁଁ
ଏଣ୍ଟରଟେନମେଣ୍ଟ ପର୍ପୋଜରେ ବି ଆପଣଙ୍କୁ ସ୍ପିଡ଼ ହେଉଛି ଠିକ୍ ଆସିଯିବ।
ରାଇଟ୍। ଏବଂ ଖବର ସହିତ ଯେତେବେଳେ ଆମେମାନେ ଜଡ଼ିତ ଅଛୁ, ତ ଆମମାନଙ୍କ ପାଇଁ ଏଇଟା ଗୋଟେ ତ ବଡ଼ ବରଦାନ ହେଇଯିବ ଯେ ଯେକୌଣସି ସ୍ଥାନରୁ ଥାଇକି ମଧ୍ୟ ଆମେ କନେକ୍ଟିଭିଟି ପାଇପାରିବୁ, କନେକ୍ସନ୍ ମିଳିପାରିବ ଏବଂ ଯୋଗାଯୋଗର ଗୋଟେ ନୂଆ ମାଧ୍ୟମ, ନୂଆ ଦିଗ ନିଶ୍ଚିତ ଭାବେ ସାମ୍ନାକୁ ଆସିବ। ଡକ୍ଟର ଜୟକୃଷ୍ଣ ପାଣିଗ୍ରାହୀ ଆମ ସହିତ ଲଗାତାର ଭାବେ ଉପସ୍ଥିତ ଅଛନ୍ତି। ଡକ୍ଟର ପାଣିଗ୍ରାହୀ, ଯେଉଁ କଥା ଆପଣ ମଧ୍ୟ କହୁଥିଲେ ଯେ ଅନେକ କିଛି ସ୍ଥିତି ହୁଏତ ଆଗକୁ ଆସିପାରେ, ତାକୁ କିଭଳି ସାମ୍ନା କରାଯିବ, କ'ଣ ବିକଳ୍ପ ବ୍ୟବସ୍ଥା କରାଯିବ, ସେତେବେଳେ ହିଁ ତାକୁ ତର୍ଜମା କରାଯିବ। ତ ବର୍ତ୍ତମାନ ଯେଉଁ ପ୍ରକାର ସ୍ଥିତି ଆସୁଛି, ଯେଉଁ ପ୍ରକାର ଟେକ୍ନୋଲୋଜିକୁ ଆମେ ଦେଖୁଛେ, ଆମକୁ ଅଗ୍ରଣୀ ଦେଶମାନଙ୍କର ସ୍ଥିତିକୁ ଦେଖିକି ଆମକୁ ଆହୁରି ମାନେ ଆମ ଦେଶକୁ ଗତି ଦେବାକୁ ପଡ଼ିବ ଏବଂ ସେହି କ୍ରମରେ ଏ ପ୍ରକାର ଟେକ୍ନୋଲୋଜିକୁ ଆମେ ଆଡପ୍ଟ କରୁଛେ, ଆଗକୁ ଆହୁରି ଆଗକୁ ଯିବାର ଆବଶ୍ୟକତା ମଧ୍ୟ ରହିଛି। କିନ୍ତୁ ଏସବୁ ଭିତରେ ପରିବେଶ, ଯେଉଁ କଥାଟି ଆପଣ କହୁଥିଲେ, ଅନ୍ତତଃ ଆମେ ଟେକ୍ନୋଲୋଜିର ନ୍ୟାୟରେ ପରିବେଶକୁ ବଳି ପକାଇ ପାରିବା ନାହିଁ। ଆପଣ ଆଶା ରଖୁଛନ୍ତି ଯେଉଁ କମ୍ପାନୀମାନେ ଏ ପ୍ରକାର ସେବା ଦେବେ, ସେମାନେ ଯଦିଓ କରୁଛନ୍ତି କିଛି ମାତ୍ରାରେ, ଆଗକୁ ତା ଉପରେ ଧ୍ୟାନ ଦେବେ ନା କେବଳ ଲେଖାପଢ଼ା ବା କହିବା କଥାରେ ଭିତରେ ହିଁ ସୀମିତ ରହିଯିବ ପରିବେଶ ପ୍ରତି ଧ୍ୟାନ?
ନାଇଁ, କେତେ ଗୁଡ଼ାକ ଦୃଷ୍ଟିରୁ ଦେଖିଲେ ଭଲ। ଧରନ୍ତୁ କୋଭିଡ ପିରିୟଡ଼ରେ ଯାହା ଟିକେ ଏବେ କହୁଥିଲେ, କୋଭିଡ ପିରିୟଡ଼ରେ ୱାର୍କ ଫ୍ରମ୍ ହୋମ୍ ବ୍ୟବସ୍ଥା ଯୋଉ ଆରମ୍ଭ ହେଇଗଲା, ତାର ସୁଫଳ ବର୍ତ୍ତମାନ ଅନେକ କମ୍ପାନୀ ଲାଭ କରୁଛନ୍ତି।
ଆଜ୍ଞା ଆଜ୍ଞା ହୁଁ ହୁଁ
ଏଇ 5G ସେବା ଆସିଲା ପରେ ଆହୁରି ବହୁତ କମ୍ପାନୀ ମଧ୍ୟ ଚାହିଁବେ ୱାର୍କ ଫ୍ରମ୍ ହୋମକୁ ଆହୁରି ଏନକରେଜ କରିବା ପାଇଁ ଅଧିକ କିଭଳି, କାହିଁକି ନା ସ୍ପିଡ ଆସିଗଲା, କାମ ଅଧିକ ସଫଳତାର ସହ ହେଇପାରିବ।
ହୁଁ ହୁଁ
ସେ କଥା ବି ଆଲୋଚନା କରାଯାଉଛି ଯେ ଭିଡ଼ିଓ କନଫରେନ୍ସିଂ ଗୋଟେ ବଡ଼ ମାଧ୍ୟମ ହେଇଯାଇଛି ବର୍ତ୍ତମାନ।
ହୁଁ
ଫିଜିକାଲି ସବୁ ଜାଗାକୁ ଯିବାର ଆବଶ୍ୟକତା ନାହିଁ, ଘରେ ବସିକରି ଆମେ ଅନେକ ଗୁଡ଼ିଏ ଲୋକ ଫରେନ୍ କଣ୍ଟ୍ରିଜରେ ଲୋକଙ୍କ ସହିତ ମଧ୍ୟ କାର୍ଯ୍ୟ କରିପାରୁଛେ।
ହୁଁ
ଏଇଟା 5G ଦ୍ୱାରା ଇଏ ଆହୁରି ସହଜ ହବ ଆଉ ଇଫେକ୍ଟିଭ ହବ, ସଫଳତାର ସହ ଏ କାର୍ଯ୍ୟ ମଧ୍ୟ ହେଇପାରିବ।
ହୁଁ
ଆଉ ଗୋଟିଏ ଉଦାହରଣ ମୁଁ ଆପଣଙ୍କୁ ଦେବି ଯେ ଗ୍ରିଡ, ସ୍ମାର୍ଟ ଗ୍ରିଡ, ଏବେ ସବୁ ଜିନିଷ ସ୍ମାର୍ଟ କଥା କୁହାଯାଉଛି।
ଆଜ୍ଞା ହୁଁ
ଇଲେକ୍ଟ୍ରିସିଟି ସପ୍ଲାଏ ଚେନରେ ସ୍ମାର୍ଟ ଗ୍ରିଡ କାମ କରୁଛି, ସେଭଳିଆ ଅନେକ କଥା ରହିଛି। ସେଗୁଡ଼ିକ ମଧ୍ୟ 5G ନେଟୱାର୍କର ବ୍ୟବହାରରେ ଆହୁରି ଅଧିକ ଏଫିସିଏନ୍ସି ସହ କାର୍ଯ୍ୟ କରିବେ।
ଏକଦମ ଏକଦମ ଏକଦମ
ତ ଏଭଳି ଯେତେବେଳେ ଭଲ କାମ ଗୁଡ଼େ ହବ, ନିଶ୍ଚିତ ଭାବରେ 5G କୁ ସମସ୍ତେ ଚାହିଁବେ।
ଆଜ୍ଞା, ନିଶ୍ଚିତ ଭାବେ ଯେଉଁ କଥା ଆପଣ କହୁଛନ୍ତି, 5G technology ଆସିବା ଦ୍ୱାରା ମାନେ ସବୁ କ୍ଷେତ୍ରରେ ଆମେ କହିପାରିବା ଟେକ୍ନୋଲୋଜିର ବହୁଳ ବ୍ୟବହାର ହେଇପାରିବ।
କିନ୍ତୁ ଅନ୍ୟ ପକ୍ଷରେ
ଗୋଟେ ବଡ଼ କଥା ଯେ ଫ୍ଲାଇଟ୍ରେ ଯେତେବେଳେ ଆମେ ଯାଉଛେ, ଆମକୁ ନେଟୱାର୍କ ସେଠି ମିଳୁନାହିଁ, କିନ୍ତୁ 5G ଆସିଲେ ବୋଧହୁଏ ସେ ନେଟୱାର୍କ ଆମେ ସେଠି ପାଇପାରିବା, ଇଣ୍ଟରନେଟ୍ ଆକ୍ସେସ୍ ମଧ୍ୟ କରିପାରିବା, କୌଣସି ଅସୁବିଧା ପ୍ରାୟତଃ ହେବ ନାହିଁ, ଏ ପ୍ରକାର ମଧ୍ୟ ଆକଳନ କରାଯାଉଛି। ତ ବାସ୍ତବିକ 5G ଆସିଲା ପରେ ହିଁ ଏସବୁ ଚିତ୍ର ସ୍ପଷ୍ଟ ହେବ ଏବଂ ତାର ଯଦି କୌଣସି ପ୍ରକାର ଡିମେରିଟିସ୍ ବା କୁହାଯାଇପାରିବ ଡିମେରିଟ୍ସ ବା ଅସୁବିଧା ଆସିବ, ତାକୁ ତାହେଲେ ସଂଶୋଧନ କରିବା ପାଇଁ ମଧ୍ୟ ପରବର୍ତ୍ତୀ ସମୟରେ ଚେଷ୍ଟା କରାଯିବ। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ, ଦୀର୍ଘ ସମୟ ଧରି ଏ ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ। ସମୟ ସରିଛି, ଆଜିର ମୁଦ୍ଦାକୁ ଏଇଠି ରଖୁଛୁ।